କରୋନା ଭାଇରସ ପାଇଁ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଥିବା ବେଳେ ଚଳିତ ବର୍ଷ ହୋଲି ଉତ୍ସବରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଯାହାକି ପ୍ରତିବର୍ଷ ହୋଲି ଉତ୍ସବ ପୂର୍ବରୁ ଚାଇନାରୁ ପ୍ରସ୍ତୁତ ରଙ୍ଗ ବଜାରକୁ ଆସୁଥିଲା ଏବଂ ଏଥିରେ ବିଭିନ୍ନ ମାରାତ୍ମକ କେମିକାଲ ରହୁଥିବା ନଜିର ମଧ୍ୟ ରହିଛି। ତେବେ କରୋନା ଆତଙ୍କକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ହୋଲି ଉତ୍ସବ ପୂର୍ବରୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଫଳରେ ସାରା ରାଜ୍ୟର ଲୋକମାନେ କେବଳ ହର୍ବାଲ ରଙ୍ଗ ବ୍ୟବହାର କରୁଥିବା ଦେଖାଯାଇଛି। ଏମିତିକି ବାହାର ରାଜ୍ୟରୁ ଆସୁଥିବା ରଙ୍ଗ ଅବିରକୁ ବାଦ୍ ଦେଇ ଲୋକମାନେ ନିଜେ ହଳଦୀ ଗୁଣ୍ଡ, ଚନ୍ଦନ ଓ ମାଟି ଆଦିକୁ ନେଇ ହୋଲି ଖେଳିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଯୁବଗୋଷ୍ଠୀଙ୍କ ସମେତ ସମସ୍ତେ ଖୁସି ଉଲ୍ଲାସର ସହ ଏହି ହୋଲି ଉତ୍ସବକୁ ପାଳନ କରିଛନ୍ତି। ତେଣୁ ସକାଳଠାରୁ ସହରର ଦୋକାନ ବଜାର ପ୍ରାୟତଃ ବନ୍ଦ ଥିବା ବେଳେ ଲୋକମାନେ ଯେ ଯାହା ସମ୍ପର୍କୀୟଙ୍କ ଘରକୁ ଯାଇ ରଙ୍ଗ ବୋଳାବୋଳି ହୋଇଥିଲେ ଏବଂ ବିଭିନ୍ନ ସ୍ଥାନରେ ଡିଜେ ସାଉଣ୍ଡର ତାଳେ ତାଳେ ନୃତ୍ୟର ମାହୋଲ ଜମାଇ ଯୁବଗୋଷ୍ଠୀମାନେ ନାଚିବା ସହ ବର୍ଷକର ଥରେ ଏହି ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ଅନ୍ୟପଟେ ଏହା ଏକ ଭାଇଚାରାର ପର୍ବ ହୋଇଥିବାରୁ ସବୁ ବର୍ଗର ଲୋକମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ।
ଆମର ଏଥର ଦ୍ୱିତୀୟ ବର୍ଷରେ ଆମେ ପଦାର୍ପଣ କରିଛେ। ଏଥର ଆମର ଭାଇମାନେ କେହି ବାହାର ଛୁଆଙ୍କୁ ୟୁଜ୍ କରାହେଉନି, ଆମର ସମସ୍ତେ ନିଜ ଲୋକ ହିଁ ଏଠି ହୋଲି ପରିବର୍ତ୍ତନ ହୋଲିରେ ଆୟୋଜନ କରାଯାଇଛି। ସମସ୍ତେ ଭରପୁର ମଜା ନେଉଛନ୍ତି। ପୂର୍ବ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ବହୁତ ଭରପୁର ଏନ୍ଜୟ କରୁଛନ୍ତି ସମସ୍ତେ। ଏଥର ଯେତେ ହେଲେ ବି କରୋନାର ଗୋଟେ ଭୟ ରହିଛି, କିନ୍ତୁ ଯେହେତୁ ବି ଆମେ ସତର୍କତାର ଅବଲମ୍ବନ କରୁଛେ, ଯେଉଁଟାକି ଆମେ କରୋନା ପାଇଁ ଆମେ ଚାଇନା ପ୍ରଡ଼କ୍ଟ କିଛି ବି ୟୁଜ୍ କରୁନେ। ଆମର ଦେଶୀ ଜିନିଷ, ଦେଶୀ ଅବିର ହିଁ ୟୁଜ୍ କରୁଛେ। ଏମିତିକି ମୁଣ୍ଡ ଫଟା, ଚାଇନା ପ୍ରଡ଼କ୍ଟ, ଫିନିସିଂ କଲର୍ ଆମେ ଟୋଟାଲି ୟୁଜ୍ କରୁନେ। ଆମର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆମେ ନିଜ ନିଜ ଭିତରେ ଏନ୍ଜୟ କରୁଛେ। ଆମର ଦହି ସରବତ ରହିଛି ସ୍ପେଶାଲ ଆଇଟମ୍। ଆମର ହଳଦୀ ଗୁଣ୍ଡ ପାଇଁ ବି ଆମର ୟୁଜ୍ କରାହେଇଛି।
କେତେ ଖୁସି ଅଛ ହୋଲିର? କେତେ ସାଙ୍ଗ?
ଆମେ ବହୁତ ସାଙ୍ଗମାନେ, ଏମାନେ ଭାଇମାନେ ସମସ୍ତେ ଆମେ ବହୁତ ଖୁସି ଅଛୁ। ବହୁତ।